Hello, good morning. ତ ଆଜି ମୋ ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଏତେ ଟେଷ୍ଟି କାଢ଼ାରୁ। ଫିର୍ ମୁଁ ମୋର ସାଧା ସିଧା ଲଞ୍ଚ କରିଦେଲି। ଦେନ୍ ମୋର ଇଚ୍ଛା ହେଲା ଆଜି ଟିକେ ରିଲ୍ସ କରିଦେବା, କେବେଠୁ ତ ବନେଇନି, ତ ଭାବିଲି ଆଜି ଟିକେ ବନେଇଦେବା। ଆଉ ତ ରିଲ୍ସ କରିବାକୁ ହେଲେ ମୋତେ ତ ରେଡ଼ି ହେବାକୁ ପଡ଼ିବ, କାହିଁକିନା ଏତେ ଘଟିଆ ସକଲ ନେଇକି ମୁଁ ରିଲ୍ସ ବନେଇ ପାରିବିନି। ଆଣ୍ଡ କେହି ଭାବନି ମୁଁ ଲିପାପୋତି କରିବି ବୋଲି, ବାସ୍ ମୋର ବିନ୍ଦି ଆଣ୍ଡ ଲିପଷ୍ଟିକ୍ରେ କାମ ସରିଯିବ। ତ ମୁଁ ଆଜି ଚୁଜ୍ କରିଛି ମାମା ଆର୍ଥର ଲିପଷ୍ଟିକ୍। ଏଇଟା 12 ଆୱାର୍ସ ଲଙ୍ଗ୍ ଷ୍ଟେ, ତ ବହୁତ ହି ସ୍ମୁଥ୍ ଆଣ୍ଡ କ୍ରିମି ଟେକ୍ସଚର୍ ଆର। ୱାନ୍ କୋଟ୍ ଆପ୍ଲାଏରେ ହିଁ କଲର୍ ପଳାଇ ଆସିବ। ତ ମୁଁ ତ ସଜେଷ୍ଟ କରିବି, ଯିଏ ବି ଡେଲି ବେସିସ୍ରେ ଲିପଷ୍ଟିକ୍ ୟୁଜ୍ କର, ମାନେ କଲେଜ ହଉ ୟା ଅଫିସ୍ ହଉ ଯିବା ଟାଇମ୍ରେ ୟୁଜ୍ କର, ତ ଏଇଟା ୟୁଜ୍ କରିବାର କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ଼, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ମୋର ରିଲ୍ସ ବନାଉଥିଲି ଆଣ୍ଡ ରିଲ୍ସଟା ତ ମୁଁ ପୋଷ୍ଟ କରିଦେଇ, ସମସ୍ତେ ଦେଖିଥିବ। ବଟ୍ ଯଦି ବି କେହି ଦେଖିନ, ତ ମୁଁ ଏଇଟା ପିନ୍ କରିଦେବି, ସମସ୍ତେ ଯାଇକି ଦେଖିଦେବ। ଫିର୍ ଏତେ ଦିନ ପରେ ଆମ ଘରକୁ ଆସିଥିଲା ନକରାନୀ। ତ ନକରାନୀର ଘଟେ ସକଲକୁ ସମସ୍ତେ ଦେଖିଥିବ। ତ ତାର ମୋର ଆସିଥିଲୁ ଏତେ ଦିନ ପରେ ଲାଇଭ୍। ଆଣ୍ଡ ଯଦି କେହି ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରୁନ, ଏବେ ଯାଇକି ଫଲୋ କରିଦିଅ, ମୁଁ ଫଲୋ ବ୍ୟାକ୍। ଏବେ ଯେଉଁଭଳି ଗରମ ହେଉଛି, ତ ବାହାର ଖାଇବା କିଛି ଖାଇବା କଥା ନୁହଁ, ସେଥିପାଇଁ ମୁଁ ପିଉଛି ଟିକେ ଜୁସ୍। ତ ଆଜି ପାଇଁ ବ୍ଲଗ୍ଟି ଏତିକି, ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା।